ମୋର ଜଣେ ସାନ ଭାଇ କମେଣ୍ଟ କରିଥିଲେ ମୋ ପୂର୍ବ ଭିଡ଼ିଓରେ ଯେ ଆଜିମ୍ ପ୍ରେମଜୀ ସ୍କଲାରସିପ୍ଟା କେମିତି ଆପ୍ଲାଏ ହେବ, କ'ଣ ଡକୁମେଣ୍ଟ ଲାଗିବ। ତ ଆଜିର ଭିଡ଼ିଓ ସେଇ ଆଜିମ୍ ପ୍ରେମଜୀ ସ୍କଲାରସିପ୍ ବିଷୟରେ ଅଛି। କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ସବୁ ଲାଗିବ, ଲାଷ୍ଟ ଡେଟ୍ କେବେ ଅଛି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତର ବଡ଼ ବିଜନେସମ୍ୟାନ୍ ଆଜିମ୍ ପ୍ରେମଜୀ, ଯିଏକି ୱିପ୍ରୋର ମାଲିକ ଅଛନ୍ତି, ତାଙ୍କର ଗୋଟେ ଫାଉଣ୍ଡେସନ୍ ଅଛି, ଆଜିମ୍ ପ୍ରେମଜୀ ଫାଉଣ୍ଡେସନ୍। ସେଇ ଫାଉଣ୍ଡେସନ୍ ମାଧ୍ୟମରେ ସେ ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି, ଯେଉଁଟାକି ହେଉଛି ଆଜିମ୍ ପ୍ରେମଜୀ ସ୍କଲାରସିପ୍। ସେ ସ୍କଲାରସିପ୍ ପାଇଁ ଯୋଗ୍ୟତା ହେଉଛି ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଥିବା ଦରକାର କିମ୍ବା +2 ପାସ୍ ଆଉଟ୍ ହେଇଥିବା ଦରକାର। କେବଳ ଝିଅ ପିଲାମାନେ ହିଁ ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଦେଖିବା ଆମେ ଡକୁମେଣ୍ଟ, ତାହେଲେ ଏଥିରେ ଆପଣଙ୍କର ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ପାସପୋର୍ଟ ଫଟୋ ଲାଗିବ, ଆପଣଙ୍କର ସିଗ୍ନେଚର୍ ଲାଗିବ, ମ୍ୟାଟ୍ରିକ୍ର 10th କ୍ଲାସ୍ର ମାର୍କସିଟ୍ ଲାଗିବ। ଆଉ ଯଦି ଆପଣ +2 ପରେ ଆପ୍ଲାଏ କରୁଛନ୍ତି, ତାହେଲେ +2ର ବି ମାର୍କସିଟ୍ ଲାଗିବ। ତା ସହିତ ଆଉ ଗୋଟେ ବୋନାଫାଏଡ଼୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଯେକୌଣସି କଲେଜରେ କି ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲି ଗୋଟା ସ୍କୁଲ ତରଫରୁ କିମ୍ବା କଲେଜ ତରଫରୁ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକୁ କୁହାଯାଏ ବୋନାଫାଏଡ଼୍ ସାର୍ଟିଫିକେଟ୍। ସେଇଟା ବି ଆପଣ ଡାଉନଲୋଡ଼୍ କରିକି ସ୍କୁଲରୁ କିମ୍ବା କଲେଜରୁ ଯାଇ ସେଇଟା ଫିଲ୍ଅପ୍ କରିକି, ସିଗ୍ନେଚର୍ କରିକି ନେଇକି ଆସିପାରିବେ। ଆଉ ସେଇ ଯେଉଁ ସାର୍ଟିଫିକେଟ୍ର PDFଟା ବି ମୁଁ ଲିଙ୍କରେ ଦେଇଦେବି, ଆପଣ ଇଜିରେ ଡାଉନଲୋଡ଼୍ କରି ସେଇଟା ପ୍ରିଣ୍ଟ କାଢ଼ିପାରିବେ। ତ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ସ୍କ୍ରିନ୍ରେ କେମିତି ଆମେ ସେ ସ୍କଲାରସିପ୍ଟାକୁ ଆପ୍ଲାଏ କରି ତା'ର ବେନିଫିଟ୍ ପାଇପାରିବା ପାଖାପାଖି 20,000ରୁ 30,000 ଟଙ୍କା ଯାଏଁ।
ଆପଣମାନେ ଗୁଗଲରେ ଆଜିମ୍ ପ୍ରେମଜୀ ସ୍କଲାରସିପ୍ ମାରିଲା ପରେ ରେଜିଷ୍ଟ୍ରେସନ୍ ପେଜ୍କୁ ଆସିବେ। ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣଙ୍କୁ ଫାଷ୍ଟ କ୍ୟାଣ୍ଡିଡେଟ୍ ନାଁ ଯାହା ଅଛି ସେଇଟା ପକାଇବାକୁ ପଡ଼ିବ। ତାପରେ ଆପଣ ମେସେଜ୍ କେଉଁଥିରେ ପାଇବେ, ଇଂଲିଶ କି ଓଡ଼ିଆ ଯାହା ଅଛି ସେଇଟା ଚୁଜ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦୁଇଥର ପକାଇବାକୁ ପଡ଼ିବ। ଫାଷ୍ଟ ପକାଇବେ, ତାପରେ ସେକେଣ୍ଡ କନଫର୍ମେସନ୍ ପାଇଁ ଆଉ ଥରେ ପକାଇବେ। ଆପଣ କେଉଁ ଷ୍ଟେଟ୍ରୁ ପାସ୍ ଆଉଟ୍ ହେଇଛନ୍ତି ସେଇଟା ପକାଇବେ। ପକାଇ ସାରିଲା ପରେ ଆପଣ ଗୋଟେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଇଣ୍ଟରଫେସ୍ ଆସିବ, ଗୋଟେ ବକ୍ସ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ପାଖରେ ଦେଖେଇଦେବ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁଟା ଅଛି ସେଇଟା ସକ୍ସେସଫୁଲ୍ ହେଇଯାଇଛି, ଆଉ ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆପଣଙ୍କର ଲଗ୍ଇନ୍ ID ଆଉ ଯାହା ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି ସେଇଟା ପାଇଯାଇଛନ୍ତି। ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆପଣଙ୍କର 5ରୁ 6ଟା ଷ୍ଟେପ୍ ରହିବ, ଯେଉଁଥିରେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରହୁଛି ଆପଣଙ୍କର ପାସପୋର୍ଟ ଫଟୋ ଆଉ ସିଗ୍ନେଚର୍। ଆପଣ ଉପରେ ଦେଖିଥିବେ ପ୍ରୋଗ୍ରେସ୍ ଲେଖା ହେଉଛି 0%, କାହିଁକିନା ବର୍ତ୍ତମାନ ଯାଏଁ କିଛି ଆମର ହେଇନାହିଁ। ଫାଷ୍ଟ ଫଟୋ, ସିଗ୍ନେଚର୍, ତାପରେ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଡିଟେଲ୍ସ, ତାପରେ କ୍ଲାସ୍ 10ଥର ମାର୍କସିଟ୍, ତାପରେ +2ର ମାର୍କସିଟ୍, ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରୁଫ୍। ଏତିକି ପକାଇ ସାରିଲା ପରେ ସବମିଟ୍ କରିବେ। ତାପରେ ଦେଖନ୍ତୁ, ଫଟୋର ସେଠି ବର୍ତ୍ତମାନ ସେ ଡାଇମେନସନ୍ ଦେଇଦେଇଛି, ଆପଣ କେତେରେ କେତେ ଫଟୋ ରଖିବେ। ତାପରେ ଆପଣଙ୍କର ସାଇଜ୍ କେତେ ରହିବ, ଫଟୋ ସାଇଜ୍ ରହିବ ଆପଣଙ୍କର 30 କେବିରୁ 500 କେବି ଭିତରେ, ଯେଉଁଟାକି JPG, JPEG ଆଉ PNG format ଉପରେ ରହିବ। ତା ସହିତ ଆପଣଙ୍କ ସିଗ୍ନେଚର୍ ବି ଆପଣଙ୍କର ଡାଇମେନସନ୍ ଦେଇଦେଇଛି, ସେଇ ଡାଇମେନସନ୍ ହିସାବରେ ଆପଣ ସିଗ୍ନେଚର୍ଟା ଅପଲୋଡ଼ କରିବେ। ସିଗ୍ନେଚର୍ର ବି ସାଇଜ୍ ରହିବ ଆପଣଙ୍କର 30 କେବିରୁ 500 କେବି ଭିତରେ। ତ ଏଇଭଳି ଭାବରେ ଆପଣ ନିଜର ଫଟୋ ଆଉ ସିଗ୍ନେଚର୍ଟି ଅପଲୋଡ଼ କରିଦେବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଫଟୋ ଆଉ ସିଗ୍ନେଚର୍ଟି ଅପଲୋଡ଼ କରିଦେବା। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ସେଠି ସବୁ ଅପସନ୍ ଅପଲୋଡ଼ କରିବା ପାଇଁ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍। ତ ଆମେ ବର୍ତ୍ତମାନ ଏଠି ଯେଉଁଠି ଫଟୋ, ପାସପୋର୍ଟ ଫଟୋ ଲେଖିଦେଇଛି, ଅପଲୋଡ଼ ମାରିକି ସେଠି ଫଟୋ ଅପଲୋଡ଼ କରିଦେବା, ସିଗ୍ନେଚର୍ ଜାଗାରେ ସିଗ୍ନେଚର୍ଟି ଅପଲୋଡ଼ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଆମର ଫଟୋ ଆଉ ସିଗ୍ନେଚର୍ ଦୁଇଟା ଯାକ ଅପଲୋଡ଼ ହେଇଯାଇଛି। ଅପଲୋଡ଼ ହେଇସାରିଲା ପରେ ଆପଣ ସିମ୍ପଲ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ଯେଉଁଟା ଅଛି ଆଧାର କାର୍ଡ଼ ଡିଟେଲ୍ସ। ଆଧାର କାର୍ଡ଼ ଦେଖନ୍ତୁ, ସେଠି ସାମ୍ପୁଲ୍ ଦେଇଦେଇଛି, ଆପଣ କେଉଁଭଳି ଭାବରେ ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ସେଇଟା ବି ଆପଣଙ୍କ JPG, JPEG, PNG ଆଉ PDF ଫର୍ମାଟ୍ରେ ରହିବ। ସାଇଜ୍ ରହିବ ସେଇ 30 କେବିରୁ 500 କେବି ଭିତରେ। ତ ଯେଉଁଠି ଅପଲୋଡ଼ ଫାଇଲ୍ସ ଲେଖା ହେଇଛି, ଆପଣମାନେ ସେଇଠି ଅପଲୋଡ଼ କରିକି ଆଧାର କାର୍ଡ଼ଟିକୁ ସ୍କାନ୍ କରିକି ଆପଣ ଆଧାର କାର୍ଡ଼ ସେଠି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆଧାର ମୋର ଅପଲୋଡ଼ ହେଇସାରିଲା ପରେ ତାପରେ ଥାର୍ଡ଼ ଅପସନ୍ ଆସିବ ଆପଣ ବ୍ୟାଙ୍କ ଡିଟେଲ୍ସ। ତ ଏଠି ଆପଣମାନେ ଠିକ୍ ଭାବରେ ବ୍ୟାଙ୍କରେ ଆକାଉଣ୍ଟରେ ତୁମର ନାଁ କ'ଣ ଅଛି ସେଇଟା ଠିକ୍ ପକାଇବେ। ତା ସହିତ ଆପଣଙ୍କର IFSC code କ'ଣ ଅଛି ସେଇଟା ବି ଆପଣ ଠିକ୍ ଭାବରେ ପକାଇବେ। IFSC code ପକାଇ ସାରିଲା ପରେ ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ ନେମ୍ ଆଉ ବ୍ୟାଙ୍କ ବ୍ରାଞ୍ଚ ପଳେଇ ଆସିବ। ତାପରେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ କରିକି ନିଜର ଯେଉଁ ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବରକୁ ଠିକ୍ ଭାବରେ ଆପଣ ଏଣ୍ଟ୍ରି କଲା ପରେ ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ସେଠି ଆସିବ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅପଲୋଡ଼।
ତ ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ ହେଇଯାଇଛି। ବ୍ୟାଙ୍କ ପାସବୁକ୍ ଅପଲୋଡ଼ ହେଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଆସିବ ଯେ ଆପଣ କ୍ଲାସ୍ 10thର ମାର୍କସିଟ୍ଟା ଅପଲୋଡ଼ କରିବେ। ସେଠି ଆପଣ ଦେଖନ୍ତୁ, ସାମ୍ପଲ୍ ଦେଇଦେଇଛି, ଆପଣମାନେ କେଉଁ ହିସାବରେ ସ୍କାନ୍ କରିବେ। ସାଇଜ୍ ଆପଣଙ୍କର ସେଇଆ ରହିବ, 30 କେବିରୁ 500 କେବି ଭିତରେ। ଆଉ ଫର୍ମାଟ୍ ରହିବ JPG, JPEG, PNG ଆଉ PDF। ଆପଣ ସ୍କାନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଯେଉଁଠି ଲେଖା ହେଇଛି ଅପଲୋଡ଼ ଫାଇଲ୍ସ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲା ପରେ ଆପଣ ସିମ୍ପଲ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ତାପରେ ଆପଣମାନେ ଆସିବେ ନିଜର 12thର ଯେଉଁ ମାର୍କସିଟ୍ ଅଛି ସେଇଟା ଅପଲୋଡ଼ କରିବା ପାଇଁ। ତ ସେଇଟା ବି କେଉଁ ଫର୍ମାଟ୍ରେ ଅପଲୋଡ଼ ହେବ ସେଇଟା ଆପଣଙ୍କ ଡିଟେଲ୍ସ ଲେଖିଦେଇଛି। ସାଇଜ୍ ରହିବ ସେଇ 30ରୁ 500 କେବି ଭିତରେ, ଫର୍ମାଟ୍ ରହିବ JPG, JPEG ଆଉ PNG, PDF। ତାପରେ ସ୍କ୍ରୋଲ୍ କରିବେ ତଳକୁ, ଆସିବ ଆପଣଙ୍କର ଅପଲୋଡ଼ ଫାଇଲ୍। ତ ଆପଣ +2ର ଯେଉଁ ମାର୍କସିଟ୍ ହେବ ସେଇଟା ସ୍କାନ୍ କରିକି ଅପଲୋଡ଼ କରିସାରିଲା ପରେ ତାପରେ ସିମ୍ପଲ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଆସିବ ଯେ କଲେଜର ଯେଉଁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍, ଯେଉଁଟାକି ବହୁତ ପିଲା କହୁଛନ୍ତି ବୋନାଫାଇଡ୍ ସାର୍ଟିଫିକେଟ୍, ତ ସେଇଟା ସେ ଫର୍ମାଟ୍ ଏଠି ଲେଖା ହେଇଛି ଡାଉନଲୋଡ଼। ଡାଉନଲୋଡ଼ ଆପଣ କରିସାରିଲା ପରେ ସେଇଟା କଲେଜରୁ ସିଗ୍ନେଚର୍ କରିକି ଆଣିସାରିଲା ପରେ ତାପରେ ଆପଣ ଏଠି ସ୍କାନ୍ କରିକି ତାକୁ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ବୋନାଫାଇଡ୍ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ପ୍ରୋଗ୍ରେସ୍ ଅଛି ସେଇଟା ଦେଖନ୍ତୁ ପୁରା 100% ଦେଖାଯାଉଛି। ତାପରେ ଲାଷ୍ଟରେ ଆପଣଙ୍କର ଆସିବ ସବମିଟ୍ ପାଇଁ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ, ସବୁ ଡିଟେଲ୍ସ ଚେକ୍ କରିଦେବେ। ତାପରେ ଆପଣ ସିମ୍ପଲ୍ ସବମିଟ୍ ଉପରେ "I agree to submit" click କଲା ପରେ ଏଠି ଆପଣଙ୍କର ଆସିବ ଫଟୋ, ତାକୁ ଆପଣ ଭେରିଫାଏ କରିବେ ସେଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି। ନେକ୍ସଟ କଲା ପରେ ତାପରେ ଆପଣଙ୍କର ଆସିବ ସେଠି ସିଗ୍ନେଚର୍, ସିଗ୍ନେଚର୍ଟା ବି ଆପଣ ସେଠି ଟିକ୍ କରିକି ଭେରିଫାଏ କରିବେ। ତାପରେ ଆପଣଙ୍କର ଆସିବ ଆଧାର କାର୍ଡ଼, ଯେଉଁଟାକି ଆପଣ ସେଠି ବକ୍ସ ଉପରେ ଟିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିବ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ପାସବୁକ୍, ସେଇଟା ବି ଟିକ୍ କରିକି ନେକ୍ସଟ କଲା ପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପଳେଇ ଆସିବ, ତାକୁ ଟିକ୍ କରି କ୍ଲିକ୍ କରିବେ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଆସିବ, ତା ଉପରେ କ୍ଲିକ୍ କରିକି ଆପଣ ନେକ୍ସଟ କରିବେ। ତାପରେ ଆପଣଙ୍କର ବୋନାଫାଇଡ୍ ସାର୍ଟିଫିକେଟ୍ ପଳେଇ ଆସିବ, ତାକୁ ସବମିଟ୍ କଲା ପରେ ତାପରେ ଆପଣଙ୍କର ଏଠି ଲେଖିବ ଯେ ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବୁଝିପାରିଛନ୍ତି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।